ସ୍ୱାଗତ। ତ ଆପଣ ଯଦି କୌଣସି ସ୍କୁଲର ଟିଚର, ଆପଣ ମୋତେ ବିରୋଧ କରନ୍ତି ଯେତେବେଳେ ମୁଁ ଆପଣଙ୍କ ଏଗେନଷ୍ଟରେ କିଛି କହେ, ଆପଣ ମୋତେ ସପୋର୍ଟ କରନ୍ତି ଯେତେବେଳେ ଆପଣଙ୍କର ଫରେ ମୁଁ କିଛି କହେ। କିନ୍ତୁ ମୁଁ ଆପଣ ନା ଆପଣଙ୍କ ଫରେ କହେ ନା ଆପଣ ଏଗେନଷ୍ଟରେ କହେ। ସବୁବେଳେ ମୁଁ ନିରପେକ୍ଷତା ଅବଲମ୍ବନ କରେ। ଆପଣ ଯଦି ଭୁଲ କରୁଛନ୍ତି, କୌଣସି ଟିଚର ଭୁଲ କରୁଛନ୍ତି, ମୁଁ ତାଙ୍କ ବିରୁଦ୍ଧରେ କହେ। ଟିଚରଙ୍କ ସମସ୍ୟା ରହିଛି, ସେମାନଙ୍କ ଦରମା ପାଉନାହାନ୍ତି, ଯାହା ବି ରହୁଛି, ସେମାନଙ୍କ ସପକ୍ଷରେ କହେ। ତ ଯେହେତୁ ଆମେ ମିଡ଼ିଆରେ କାମ କରୁଛେ, ତ ଆପଣ ନିରପେକ୍ଷ ରହିବାର ଆବଶ୍ୟକତା ନିହାତି ଭାବେ ରହିଛି, ନା କି ଆପଣ ଭଲ କହିବେ ବୋଲି ଆପଣଙ୍କ ଭୁଲକୁ ମୁଁ ଘୋଡ଼େଇବି। ସେଇଭଳି ଗୋଟେ ଭୁଲ ହେଇଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ହେଇଛି। କେନ୍ଦ୍ରାପଡ଼ା ଡିଓ ଗସ୍ତ ସମୟରେ ବହୁତ ମାତ୍ରାରେ ହେରଫେର ଦେଖାଯାଇଛି। ଏ ମିଡ୍ ଡେ ମିଲ୍ର 5 ଜଣ ପିଲା ଆସୁଛନ୍ତି, 10 ଜଣଙ୍କର ପକାଯାଇଛି। 21 ଜଣ ପିଲା ଆସୁଛନ୍ତି, 34 ଜଣଙ୍କର ମେସେସନ୍ କରାହେଇଛି। ତ ସେଇଥି ନେଇକି 19-20 ମସିହା ପାଇଁ ସେଇ ସ୍କୁଲର ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସମାନଙ୍କର ଦରମାରୁ ମିଡ୍ ଡେ ମିଲ୍କୁ ରିକଭରି କରିବା ପାଇଁ, ମିଡ୍ ଡେ ମିଲ୍ର ଯେଉଁ ପଇସା ରହିଥିଲା ରିକଭରି କରିବା ପାଇଁ ଅର୍ଡ଼ର ଆସିଛି ଡିଓଙ୍କ ତରଫରୁ। ଆଉ ଗୋଟେ ସ୍କୁଲ ଭିଜିଟ୍ କରିଥିଲେ ଡିଓ, ଯେଉଁଠିକି 2ଟା ସମୟରେ, 2ଟା ବେଳେ ଭିଜିଟ୍ କରିଥିଲେ। ସ୍କୁଲ କ୍ୟାମ୍ପସରେ କେହି ନାହାନ୍ତି, ସ୍କୁଲ ଲକ୍ ଅଛି। କ୍ୟାମ୍ପସରେ କେତେ ଜଣ ପିଲା ଥିଲେ, ତାଙ୍କୁ ପଚରାଗଲା ମିଡ୍ ଡେ ମିଲ୍ ହେଇଛି? ସେମାନେ କହିଲେ ନା, ହେଇନି। ଏବଂ ସେ ସ୍କୁଲରେ ତିନି ଜଣ ଟିଚର ଥିଲେ, କେହି ବି ସେଠି ପ୍ରେଜେଣ୍ଟ ନଥିଲେ 2ଟା ସମୟରେ। ତ ଏଇଟା ଗୋଟେ ବିଡ଼ମ୍ବନା ନିହାତି ଭାବରେ। କାହାର କାମ ଥିବ, ଜଣେ ଦୁଇ ଜଣ ଯାଇପାରିଥାନ୍ତେ, ଜଣେ ତ ସ୍କୁଲରେ ଯାଇପାରିଥାନ୍ତେ 4ଟା ବେଳେ ଯାଏଁ। ତ ସେଥିପାଇଁ ସେ ତିନି ଜଣଙ୍କର ଟୋଟାଲ ଦରମା ବନ୍ଦ କରାଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଓକେ, ତ ସେ ରିଗାର୍ଡ଼ିଂ ଲେଟର ଅଛି ମୋ ପାଖରେ, ମୁଁ ଆପଣଙ୍କୁ ଦେଖେଇବି। ତ ତା ପୂର୍ବରୁ ଆପଣଙ୍କୁ କହିବି, ଯଦି ଆପଣ ବିରୋଧ କରିବାକୁ ଚାହୁଁଛନ୍ତି ଏ କଥାରେ ମଧ୍ୟ, ତାହେଲେ ମୋର କିଛି କହିବାର ନାହିଁ, ହ୍ୟାଣ୍ଡସ୍ ଅଫ୍ ଟୁ you. ଆଉ ଯଦି ଆପଣ ଏଇ କଥାକୁ ମାନେ ଟିକେ ଗୁରୁତ୍ୱର ସହିତ ନେବେ, ଆପଣ ଦେଖିପାରିବେ ଏଥିଦ୍ୱାରା ଆମେ ନୁହେଁ, ଆମେ ଯଦି ସରକାର ଆମକୁ ଦରମା ଦେଉନି, ଆମେ ସରକାର ପାଇଁ ରାଗ ରଖି ଜିନିଷ କରୁଛେ, ତାହେଲେ ସରକାର ଏ ଦ୍ୱାରା କୌଣସି ହାମ୍ପର ହେଉନାହାନ୍ତି। ଏ ଦ୍ୱାରା କୋମଳମତି ପିଲା ଯେଉଁମାନଙ୍କର ମାନେ ଭବିଷ୍ୟତ ଅଛି, ଯେଉଁମାନେ ଆଗ ବଡ଼ ବଡ଼ ହେଲେ କିଛି କରିବେ ବୋଲି ଭାବୁଛନ୍ତି ଆପଣ, ସେମାନେ ହାମ୍ପର ହେଉଛନ୍ତି। ଆପଣ କାହିଁକି ସବୁବେଳେ ପ୍ରାଇଭେଟ୍ ସ୍କୁଲକୁ ମାନେ ବର୍ତ୍ତମାନ ଦେଖୁଛନ୍ତି, ପ୍ରାଇଭେଟ୍ ସ୍କୁଲ ନାଁ ନେଇ ନେଇ ଚାଲିଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ନାଁ କମି କମି ଚାଲିଛି। ଏ ସମୟରେ ଯଦି ଏଇଭଳିଆ ସିଚୁଏସନ୍ ଆସିବ, ତାହେଲେ ଗାର୍ଡ଼ିଆନଙ୍କର ଇମ୍ପ୍ରେସନ୍ କ'ଣ ହେବ? ଆଉ ଗୋଟେ କଥା ବି, ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି, ମାନେ ପ୍ରାଇଭେଟ୍ ସ୍କୁଲରେ ସେମାନେ କନସିୟସ୍ ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ କନସିୟସ୍ ହେଉନାହାନ୍ତି, ଯେଉଁଥିପାଇଁ ଏଇ ଜିନିଷ ଘଟୁଛି। ନିହାତି ଭାବରେ ବହୁତ ଭଲ ଶିକ୍ଷକ ଅଛନ୍ତି, କିନ୍ତୁ ଏଇଭଳିଆ କିଛି ଶିକ୍ଷକ ରହିଛନ୍ତି ଯେଉଁମାନଙ୍କ ପାଇଁ ପୁରା ଶିକ୍ଷା ବ୍ୟବସ୍ଥା, ପୁରା ସରକାରୀ ଶିକ୍ଷା ବ୍ୟବସ୍ଥା ବଦନାମ ହେଉଛି। ତ ନିହାତି ଭାବରେ ୟାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ମୋର ମତ ନିଶ୍ଚିନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଦରମା ବନ୍ଦ କରାହେଇଥିବା କାର୍ଯ୍ୟାନୁଷ୍ଠାନ ହେଇଛି, ଆପଣ ଦେଖିପାରିବେ। ଯାହା ବି ଲେଟର ରହିଛି ମୁଁ ଦେଖେଇଦେବି ଆପଣଙ୍କୁ। ତାପରେ ଆପଣଙ୍କୁ କହିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏ ଚ୍ୟାନେଲ୍ ଆପଣଙ୍କୁ ଏଜୁକେସନ୍ ଇନଫର୍ମେସନ୍ ମିଳିବ, ଜବ୍ ଅପଡେଟ୍ ମିଳିବ, ଅନଲାଇନ୍ କ୍ଲାସେସ୍ ମିଳିବ। ତା ସହିତ ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ଏଭଳିଆ ସ୍କିମ୍ ଆମେ ଆଲୋଚନା କରିବା, ରିଭ୍ୟୁ କରିବା, ସବୁକିଛି କରିପାରିବା। ଓକେ, ତ ଚାଲନ୍ତୁ ଦେଖିବା, ନୂଆ ଜିନିଷ ଷ୍ଟାର୍ଟ କରିନେବା। ତ ଆପଣ ଏଟା ଦେଖିପାରୁଥିବେ, ଆପଣଙ୍କୁ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଏଇଟା ରହିଛି, ଆପଣ ଦେଖନ୍ତୁ, Office District Education Officer, Kendrapara. Okay, ତ ଲେଟର ନମ୍ବର ଆପଣ ରହିଛି 6975। ଟିକେ ଆପଣଙ୍କୁ ମାନେ ଝାପ୍ସା ଦେଖାଉଥାଏ, ମୁଁ କହିଦେଉଛି ଆପଣଙ୍କୁ, 6975 is letter number. Okay, and ଯେଉଁଟା ଇସ୍ୟୁ ହେଇଛି ଆପଣଙ୍କର 17, ଦେନ୍ ରହିଛି ଆପଣଙ୍କର 7/2019। ଓକେ, ଆପଣ ଏଇଟା ଇସ୍ୟୁ ହେଇଛି, ମୁଁ ଆପଣଙ୍କୁ ଇରେଜ୍ କରିଦେଉଛି, ପ୍ରୋବ୍ଲେମ୍ ହେଉଛି ଏଇଟା ସୁଟିଂ କଲାବେଳକୁ। ଓକେ, ତ ଇସ୍ୟୁ ହେଇଛି। ଦେନ୍ ଆପଣ ଦେଖିପାରୁଥିବେ ଟୁ ବ୍ଲକ୍ ଏଜୁକେସନ୍ ଅଫିସର କାହାକୁ ହେଇଛି, ଆପଣଙ୍କୁ ଆପଣ ଦେଖିପାରୁଥିବେ ରାଜକନିକା ବ୍ଲକ୍ ଏଜୁକେସନ୍ ଅଫିସର ହେଇଛି। ଏବଂ ଦେଖନ୍ତୁ, Surprise visit District Education Officer, Kendrapara, Rajkanika block. Rajkanika ବ୍ଲକର ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ତ ତାଙ୍କୁ ହେଇଛି ଲେଟରଟି। ତ ଦେଖନ୍ତୁ, ସାଇନ୍ ମଧ୍ୟ ହେଇଛି, ଜେନୁଇନ୍ ଲେଟରଟି। ତା ଲେଟରରେ ଯାହା ଯାହା ବି ଅଛି ଆମେ ଦେଖିନେବା। ଯାହା ଯାହା ବି ଆପଣ ଲେଟର ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, "Sir, it is informed that a surprise visit was made to some schools of Rajkanika." ଦେଖନ୍ତୁ, on 16/7/2019। Clear ଲେଖା ହେଉନି ଏଇଟା, ଏଇ ଜିନିଷଟା, 16/7/2019। ଫଲୋଇଂ ଯାହା ବି ଇରେଗୁଲାରିଟିଜ୍ ହେଇଛି, ଆପଣଙ୍କୁ ତଳେ ଆପଣଙ୍କୁ ଦିଆଗଲା। ଦେଖନ୍ତୁ, ଡ୍ୟୁରିଂ the first ରହିଛି, ଡ୍ୟୁରିଂ the visit of ରହିଛି ଛାଲୁମା ପ୍ରାଇମେରୀ ସ୍କୁଲ, ଠିକ୍ ସେ ଭିଜିବୁଲ୍ ହେଉନି। ତ ଦେଖନ୍ତୁ, found that only 15 number of students are present in that school. 15 ଜଣ ସେଠି ପିଲା ପ୍ରେଜେଣ୍ଟ ଥିଲେ, କିନ୍ତୁ ସ୍କୁଲ ଆଟେଣ୍ଡାନ୍ସରେ ସେଦିନ ଟୋଟାଲ ଆଟେଣ୍ଡାନ୍ସରେ ଦେଖାଯିବ, ସେଦିନ ପ୍ରେଜେଣ୍ଟ ଥିଲେ 30 ଜଣ ଶୋ କରାହେଇଛି ଏବଂ ମିଡ୍ ଡେ ମିଲ୍ ପର୍ପସ୍ରେ ଶୋ କରାହେଇଛି। କିନ୍ତୁ କିଛି SMS ପଠାଯାଇନଥିଲା ସ୍କୁଲକୁ, ମାନେ ଯେଉଁଟା ଆପଣ ପଠାହେଉଛି 11ଟା ସୁଦ୍ଧା SMS ପଠାହେଉଛି ମିଡ୍ ଡେ ମିଲ୍ର, କିଛି ପଠାଯାଇନଥିଲା। କିନ୍ତୁ ଆଟେଣ୍ଡାନ୍ସରେ 30 ଜଣ ପିଲା ଶୋ କରାଯାଇଥିଲା, ଯେଉଁଠିକି 15 ଜଣ ପିଲା ଥିଲେ। ଦେଖନ୍ତୁ, ତାପରେ 2 ନମ୍ବର when ଆପଣଙ୍କୁ ଯେତେବେଳେ ଆଉ ଗୋଟେ ସ୍କୁଲ ନାଁ ଦିଆହେଇଛି, ଦେଖନ୍ତୁ, ନୋଡ଼ି ମାହାରା ପ୍ରାଇମେରୀ ସ୍କୁଲକୁ ଭିଜିଟ୍ କରାଗଲା। ସେଠି ଦେଖାଗଲା, it was revealed that 21 number of students were present on that day.
ଯେଉଁଠି 21ଟା ପିଲା ପ୍ରେଜେଣ୍ଟ ଥିଲେ ସେଦିନ ଏବଂ ମିଡ୍ ଡେ ମିଲ୍ ପାଇଁ 34ଟା ଷ୍ଟୁଡେଣ୍ଟଙ୍କର ଶୋ କରାଯାଇଥିଲା। ଓକେ, ତ ଆଟେଣ୍ଡାନ୍ସ ମେନସନ୍ କରାଯାଇଥିଲା ଆଉ ସେଇଟା ବି ମାନେ ପଠାଯାଇଥିଲା, SMS ପଠାଯାଇଥିଲା। ଦେନ୍ 3 ନମ୍ବର ପଏଣ୍ଟ ଦେଖନ୍ତୁ, ହ୍ୱାଇଲ୍ ଭିଜିଟିଂ ଯେଉଁ ରହିଛି Kulari Primary School, it is notice that only 20 number of students were present out of 43. 43 ପିଲାରୁ 20 ଜଣ ପିଲା ପ୍ରେଜେଣ୍ଟ ଥିଲେ, 23 ଜଣ ପିଲାଙ୍କର ହଡ଼ପ କରାଯାଇଥିଲା। SMS ଯେଉଁଟା ସେଣ୍ଡ କରାଯାଇଥିଲା, 43 ପିଲାଙ୍କର ସେଣ୍ଡ କରାଯାଇଥିଲା। ତ ଏଇଟା ଯେଉଁମାନେ ଟିଚର ଦେଖୁଛନ୍ତି, ଏଇଟା ତ ମୋତେ ବିରୋଧ କରିବେନି। ଏଇଟା ନିହାତି ଇଲିଗାଲି ୱାର୍କ ରହୁଛି ଟିଚରଙ୍କର, ତ ଏଇଟା ବି ତ ମୁଁ ବିରୋଧ କରିବେନି। ମୁଁ ଆଶା କରୁଛି, ଏତିକି ଆପଣଙ୍କୁ ଏକ୍ସପେକ୍ଟ କରୁଛି। ଆପଣ ଲିଗାଲ କାମକୁ ମୁଁ ସବୁବେଳେ ପ୍ରଶଂସା କରେ। ଆଉ ଯଦି ସରକାର କିଛି ଭୁଲ କରନ୍ତି ଟିଚରମାନଙ୍କ ପ୍ରତି, ମୁଁ ନିଶ୍ଚିତ ବିରୋଧ କରେ, କିନ୍ତୁ ଏଇ ଜିନିଷରେ ମୁଁ ବିଲକୁଲ ସବୁ କରିବିନି। ଓକେ, ଦେଖନ୍ତୁ, ଅନ୍ ଭିଜିଟ୍ ଟୁ ରହିଛୁ ଖଣ୍ଡିଆଟାପ ଯେଉଁ ରହିଛି ପ୍ରାଇମେରୀ ସ୍କୁଲ ରହିଛି, ସେଠି 21 ଜଣ ପିଲା ପ୍ରେଜେଣ୍ଟ ଥିଲେ। ଦେଖନ୍ତୁ, 21 ଜଣ ପିଲା ପ୍ରେଜେଣ୍ଟ ଥିଲେ, କିନ୍ତୁ ମେସେଜ ପଠାଯାଇଥିଲା 34 ଜଣ ପିଲାଙ୍କର। 34 ଜଣ ପିଲାଙ୍କର ମେସେଜ ପଠାଯାଇଥିଲା, ଯାହାକି ଆପଣ ଏଠି ବି 34 ଲେଖା ହେଇ ଦେଖିପାରିବେ। ତାପରେ ଦେଖିବା ଯଦି ଭିଜିଟେଡ୍ ଟୁ ରହିଛି ମହାଦେଇ ଆଡ଼ିଆ UPS, ଆପଣଙ୍କୁ 2ଟା ବେଳେ ଭିଜିଟ୍ କରିଥିଲେ ଏବଂ ସେହି ସମୟରେ ଦେଖାଯାଇଥିଲା ସ୍କୁଲ ଲକ୍ ଥିଲା। ଆପଣ ଦେଖନ୍ତୁ, ସ୍କୁଲ ଲକ୍ ଥିଲା କି କିଛି ପିଲା ପ୍ରେଜେଣ୍ଟ ଥିଲେ ସ୍କୁଲ କ୍ୟାମ୍ପସରେ ଆଉ teachers, all teachers are also found absent. କେହି ବି ଟିଚର ନଥିଲେ, ସମସ୍ତେ ଆବସେଣ୍ଟ ଥିଲେ, ଅର୍ଥାତ୍ ପଳେଇଥିଲେ ବା ଆସିନାହାନ୍ତି, ସେଇଟା ଅସ୍ପଷ୍ଟ ଅଛି। ଦେଖନ୍ତୁ, while interacted with the students is learn that no mid day meal was prepared. କୌଣସି ମିଡ୍ ଡେ ମିଲ୍ ସେଦିନ ପ୍ରିପେୟାର କରାଯାଇ ନଥିଲା, ପିଲାଙ୍କ ସହିତ ଇଣ୍ଟରାକ୍ସନ୍ ଯାହା ଜଣାପଡ଼ିଲା। ଓକେ, ଦେଖନ୍ତୁ, hence instructed to that the salary of the headmasters from serial number 1 to 4, 1 ନମ୍ବରରୁ 4 number ଯାଏଁ ଯାହା ବି ସିରିଏଲ୍ ନମ୍ବର ରହିଲା, ତାଙ୍କର ହେଡ଼ମାଷ୍ଟରଙ୍କ ସାଲାରୀ ରହିଛି will held ଆପଣଙ୍କୁ an expenditure made towards MDM from the current academic session 2019-20 will be recovered from the above headmaster headmistress immediate effect. ତ ତାଙ୍କର ଯେଉଁ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ତ 19-20 ସେକ୍ସନ୍ ପାଇଁ ତାଙ୍କ ଦରମାରୁ ହିଁ ମିଡ୍ ଡେ ମିଲ୍ଟା ସେଟା କଟାଯିବ। ଓକେ, ତ ଏଇଟା ଆକ୍ସନ୍ ରହିଛି, ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଦେନ୍ ତାପରେ 5 ନମ୍ବର ପଏଣ୍ଟ, ଯେଉଁଠି ଆବସେଣ୍ଟ ଥିଲେ, ଟିଚର କେହି ନଥିଲେ। ଦେଖନ୍ତୁ, similarly in the case of five number 5, the salary of three teachers will held, ଆପଣଙ୍କୁ ସେଇଟା ବନ୍ଦ କରାଯିବ ଅନ୍ଟିଲ୍ ଦ ଫର୍ଦର ଅର୍ଡର୍ସ। ଅନ୍ୟ କୌଣସି ଅର୍ଡର ଯାକେ ତାଙ୍କର ଦରମା ବନ୍ଦ କରାଯିବ। ଯେଉଁ 5 ନମ୍ବର ଯେଉଁ ଟିଚର ଅଛନ୍ତି, ସେଠି ତିନି ଜଣ ଟିଚର ଅଛନ୍ତି ସ୍କୁଲରେ, ତ ତାଙ୍କର ଦରମା ବନ୍ଦ କରାଯିବ। ନିହାତି ଭାବରେ ଯିଏ ଭୁଲ କରୁଛନ୍ତି, ତାଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଏଟା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ତ ମୁଁ ଆପ୍ରିସିଏଟ୍ କରୁଛି କି ଆପ୍ରିସିଏଟ୍ କରୁ ନ କରୁ, ଆପଣ ଟିଚର ଅଛନ୍ତି, ଆପଣ ଆପ୍ରିସିଏଟ୍ ନ କରିବେ, ମୋର କିଛି କହିବାର ନାହିଁ। କିନ୍ତୁ କୌଣସି ଇଲିଗାଲ କାମକୁ ମୁଁ ଆପ୍ରିସିଏଟ୍ କରିବି ନାହିଁ, ବିଲକୁଲ କରିବି ନାହିଁ, ଟଲରେଟ୍ କରିବି ନାହିଁ। ମିଡ୍ ଡେ ମିଲ୍ ପିଲାମାନଙ୍କ ପ୍ରତି ପାଇଁ ହେଉଛି, ପିଲାମାନେ ଖାଆନ୍ତୁ, ଏଥିରେ ଆଉ କାହାର ହକ୍ ନାହିଁ। ଏବଂ ଟିଚର ଗୋଟେ ସ୍କୁଲରେ 4ଟା ଯାଏଁ ପ୍ରେଜେଣ୍ଟ ରହୁ। ଆମେ ଜାଣିଛେ ଦରମା କମ୍ ରହୁ, ସବୁ ଜିନିଷ କମ୍ ରହୁ ସେଇଟା, କିନ୍ତୁ ସେଇଟା ସମାଧାନ ଏଇଟା ନୁହେଁ, ପିଲାମାନଙ୍କ ଭବିଷ୍ୟତ ସହିତ ଖେଳିବାର ସମାଧାନ ନୁହେଁ। ତ ଏଇ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ଆଶା କରିବି ଆପଣଙ୍କୁ ଇନଫର୍ମେସନ୍ ଦେଇପାରିଛି ଏବଂ ଆଜିକା ଦିନରେ ଯାହା ବି ସ୍ଥିତି ରହିଛି ଆପଣଙ୍କୁ ପରଖି ପାରୁଛି। କିନ୍ତୁ ଏଥିରେ ମଧ୍ୟ କିଛି ଗ୍ରାମବାସୀ ଯେଉଁମାନେ ଅଛନ୍ତି, ସେମାନଙ୍କ ମଧ୍ୟ କର୍ତ୍ତବ୍ୟ ରହିଛି ଏ ଜିନିଷକୁ ଚେକ୍ ଆଉଟ୍ କରିବା। ନିଜ ନିଜ ସ୍କୁଲ, ନିଜ ନିଜ ଏରିଆରେ ଏଇସବୁ ଜିନିଷ ଚେକ୍ ଆଉଟ୍ କରନ୍ତୁ। ନିଜ ପିଲା ଭଲ ପଢ଼ିବେ, ନିହାତି ଭଲ ପରଫର୍ମାନ୍ସ କରିବେ, କୌଣସି ପ୍ରାଇଭେଟ୍ ସ୍କୁଲ ଆବଶ୍ୟକତା ନାହିଁ। ତ ଏ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ।